ଛୁଆ ଖେଳୁ ଖେଳୁ ସେ ଗଛ ମୂଳରେ ଗୋଟେ ଗମରା ଦେଖିଲୁ।
ଏଇ ଗଛ ମୂଳେ ଆପଣ ଗୋଟେ ଗମରା ଦେଖିଲେ?
ଏଇ ପାଖରେ କିନା ଗୋଟେ ଗମରା କ'ଣ ଅଛି ବୋଲିକି ଆମେ ଗୋଟେ ଆସିଲା ଯାହା ମନରେ, ତେଣୁକରି ଆମେ ଛୁଆବେଳେ ଖୋଳିଲୁ।
ହଁ ହଁ,
ମୋତେ ସେତେବେଳେ 12 ବର୍ଷ ଥିଲା। ଯେ କି ଆଜିକି ଯେଉଁ ଦୀର୍ଘ କେତେ ବର୍ଷ ହେଲା ଯେ କି ଗଛର କିଛି ଗୋଟେ କରାମତି ଥିଲା,
ଫଳ ଅଛି କିନ୍ତୁ ଆପଣ କେବେ ଦେଖିନାହାନ୍ତି।
ଆମେ ଦେଖିନୁ। ଆଉ ତା ହାଇଟ୍ ସବୁଦିନ ସେତିକି।
ହୁଁ
ଆଉ ଗୋଟେ ସାପ ସମୟ ସମୟ ଆସିକି ସେ ଗଛରେ ବି ଶୁଅନ୍ତି, ଆମେ ବି ଦେଖିଛୁ ସେମାନେ ସେଠି ଚଳପ୍ରଚଳ କରିବାର। ଆଉ କ'ଣ ବଡ଼ ବଡ଼ ସାପ ଯେ ଯେଉଁଗୁଡ଼ାକି ଆମର ନାଗ ଜାତୀୟ ସାପ, ସେଇଗୁଡ଼ା ବୁଲନ୍ତି ବେଶୀ।
ହୁଁ।
ଆଉ
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ। ଆଉ ସେ ଜାଗାଟି କେଉଁଠି ନା, ଏଇଟା ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ସେରପୁର ଗ୍ରାମ ପଞ୍ଚାୟତର କୃଷ୍ଣନଗର ଗାଁ। ସେ ଗାଁରେ ଅଛନ୍ତି ଜଣେ ଗ୍ରାମ ଦେବତୀ। ମୋ ପଛରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରାମ ଦେବତୀଙ୍କର ମନ୍ଦିର। ଏ ଗ୍ରାମ ଦେବତୀ ହେଉଛନ୍ତି କ୍ଷେତ୍ରପାଳ। ଆଉ ଏଇ କ୍ଷେତ୍ରପାଳ ଗ୍ରାମ ଦେବତୀଙ୍କ ମନ୍ଦିର ଠିକ୍ ପଛପଟେ ବର୍ତ୍ତମାନ ମୁଁ ଅଛି। ଏ ମନ୍ଦିର ପଛପଟେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଗଛ ଅଛି। ଏ ଗଛର ନାଁ ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳର ଲୋକମାନେ ଜାଣିପାରୁନାହାନ୍ତି। ଏ ଗଛଟି ପାଖାପାଖି ସ୍ଥାନୀୟ ଲୋକମାନଙ୍କ ଠାରୁ ଯେତେବେଳେ ମୁଁ ବୁଝିଲି, ସେମାନେ କହୁଛନ୍ତି କି ଗୋଟେ ଏଇଟା 200 ବର୍ଷର ପୁରୁଣା ଗଛ। ଏ ଗଛଟାର ନାଁ କେହି କହିପାରୁନାହାନ୍ତି। ଏ ବିଷୟରେ କଥାବାର୍ତ୍ତା କରିବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ଏ ମନ୍ଦିରର ପୂଜକ। ଆପଣ ନାଁଟି ଜେଜେ?
ପ୍ରାଣକୃଷ୍ଣ ବାରିକ।
ପ୍ରାଣକୃଷ୍ଣ ବାରିକ। ଆଚ୍ଛା, ଏଇ ଯେଉଁ ମନ୍ଦିର ଯେଉଁ ଗଛଟି ଆମେ ଦେଖୁଛେ, କ'ଣ କହିବେ ସେ ଗଛ ବିଷୟରେ?
ଗଛ ବିଷୟରେ ଭାଇ ଆମେ କିଛି ଜାଣିନୁ, କାରଣ ଇଏ ଗଛ ଆମ ବାପା ହେରିକା ବି ସହିତ କହିପାରନ୍ତିନି ଏ ଗଛର କରାମତି କ'ଣ, ଇଏ ଗଛର ମହିମା କ'ଣ, ଆମେ କିଛି ଜାଣିନୁ।
ଆଚ୍ଛା, ହୁଁ, ଆଚ୍ଛା।
ତାପରେ ବି ଆଉ ଆମ ବାପା ହେରିକା ତ ଜାଣିନାହାନ୍ତି, ଯେତେବେଳେ ଆମ ଜେଜେବାପା ଜାଣିଥିବେ କ'ଣ ଆମେ ଜାଣିବା।
ଆପଣଙ୍କ ବୟସ କେତେ ହେବ?
ମୋତେ ଏଖୁଣି 63 ବର୍ଷ।
ଆପଣ ଛୋଟବେଳୁ ଗଛଟି ଦେଖି ଆସୁଛନ୍ତି?
ଗଛଟା ହଁ ଦେଖିଛି, କାରଣ ଛୋଟବେଳେ ଦିନେ ଆମେ ବାପା ହେରିକା କାମ କରୁଥିଲା, ଆମେ ଛୁଆ ଖେଳୁ ଖେଳୁ ସେ ଗଛ ମୂଳରେ ଗୋଟେ ଗମରା ଦେଖିଲୁ।
ଆଚ୍ଛା, ଏଇ ଗଛ ମୂଳେ ଆପଣ ଗୋଟେ ଗମରା ଦେଖିଲେ?
ଗମରା ଦେଖିଲୁ, ସେ ଗମରାଟିକି ଆମେ ଖୋଳିନୁ।
ଆଚ୍ଛା, ହୁଁ,
ସେଟାର ପ୍ରାୟ ଆମର ଯେଉଁ 100 କି 200 ବର୍ଷ ତଳର ଯେଉଁ ପଇସା ସବୁ ଦଉଣି ଅଧୁଲି ସେ ଯେଉଁ ଇଏ ସବୁ ପଇସା ଏସବୁ ବାହାରିଲା ତା ଭିତରୁ କିଛି।
ଅଣା ଫଣା ଏସବୁ ଯେଉଁ ଥିଲା। ହୁଁ ହୁଁ, ମାନେ ଇଂରେଜ ଅମଳର ଯେଉଁ ସବୁ ଫୁଲା ଛୋଟ ଛୋଟ କଏନ୍ ଥିଲା, ହେଲା, ଏସବୁ ବାହାରିଲା।
ଆମେ ତାକୁ ବାସ୍ ବାସ୍ ସେ କଏନ୍ ସବୁ ବାହାରିଲା। ଫୁଟା ପଇସା ଯେଉଁ ଆମର ଗୋଟେ ପଇସା ଥିଲା ଫୁଟା ପଇସା, ସେଇଗୁଡ଼ା ସବୁ ବାହାରିଲା ତା ଭିତରୁ।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ, ଆଚ୍ଛା ଆଚ୍ଛା, ଏଇ ଗଛର ମୂଳରୁ ବାହାରିଲା।
ଦୁଇ ଚାରିଟା ବାହାରିଥିଲା ମୂଳରେ ବାହାରିଥିଲା। ସେଇଠି ଗୋଟେ ଏଇ ପାଖରେ କିନା ଗୋଟେ ଗମରା ଅଛି, ଛୋଟିଆ ଗମରାଟେ, ସେ ତା ଭିତରେ କିନା ଆମେ ଖୋଳିକି ବାହାର କରିଥିଲୁ।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା, ବାହାରିଲା।
ତା ଭିତରେ କ'ଣ ଅଛି ବୋଲିକି ଆମେ ଗୋଟେ ଆସିଲା ଯାହା ମନରେ, ତେଣୁକରି ଆମେ ଛୁଆବେଳେ ଖୋଳିଲୁ।
ହଁ ହଁ,
ମୋତେ ସେତେବେଳେ 12 ବର୍ଷ ଥିଲା।
ଆଚ୍ଛା, ଆପଣ ସେତେବେଳେ 12 ବର୍ଷ।
12 ବର୍ଷ ଥିଲା, ମୁଁ ତାକୁ ଖୋଳିଥିଲି, ଖୋଳିକି ଦେଖିଥିଲି।
ହୁଁ
ମୁଁ ଥିଲି, ମୋ ଭଉଣୀ ହେରିକା ଥିଲେ, ଆଉ ଆମ ପଡ଼ୋଶୀ ପିଲା କେତେ ଥିଲେ।
ହୁଁ, ଆଚ୍ଛା,
ଆମେ ତାକୁ ଖୋଳିକି ତା ଭିତରୁ ସେ ଦେଖିଲୁ, ଆଉ କିଛି ବାହାରିଲାନି। ସେ ପଇସା କିଛି ଦୁଇ ଚାରିଟା ଖଣ୍ଡେ ବାହାରିଥିଲା।
ବାହାରିଲା।
ଆମେ ସେଇଠି ତାପରେ ବାପା ହେରିକା ଗାଳି ଦେଲେ, ଆମେ ତାକୁ ଆଉ ଖୋଳାଖୋଳି କଲୁନି।
ହୁଁ ହୁଁ ହୁଁ, ଆଉ ଖୋଳାଖୋଳି କଲେନି, ତା ପୁଣି ପୋତିଦେଲେ।
ହଁ, ଫେର ପୋତି ପାତି ଦେଲୁ।
ଆଚ୍ଛା, ହୁଁ, ଏଥିରୁ ଆପଣ କ'ଣ ଅନୁମାନ କ'ଣ କଲେ?
ପୋତି ପାତି ଦେବା ଅନୁମାନ ଆମେ କହିନୁ ଯେ କି ଆଜିକି ଯେଉଁ ଦୀର୍ଘ କେତେ ବର୍ଷ ହେଲା ଯେ କି ଏ ଗଛର କିଛି ଗୋଟେ କରାମତି ଥିଲା, ଯେ କି ଗଛର ପତ୍ର ଛେଲି ଡାଳ ଚେର କିଏ ନେଇକି କ'ଣ କେଉଁ ରୋଗ ବାଗ ଭଲ ହେଉଥିଲା।
ହୁଁ ହୁଁ
ତେଣୁକରି ଏବେ ତ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ, କିଏ କାହାକୁ ଗୋଟେ ଆମେ ଯଦି କହିଦେବୁ ଗୋଟେ କାହାକୁ କିଏ ବିଶ୍ୱାସ କରିବେନି ଯେ ହଁ ଏଇ ଗୋଟେ ପତ୍ର ନେଇକି ଆମେ ଏମିତି ଶଳା କୋଟି କୋଟି ଟଙ୍କା ସାରି ଦେଉଛୁ ମେଡ଼ିକାଲରେ, ଆମେ ଏ ଗଛପତ୍ର ନେଇକି ଭଲ।
ହୁଁ ହୁଁ ହୁଁ, ଆଚ୍ଛା,
ଏ ବିଶ୍ୱାସ ଆସିବା କଥା କି ମୋର ଯଦି କିଛି ଗୋଟେ ଠାକୁରଙ୍କ ପ୍ରତି ଦୟା ଇଏ ଥିବ, ଭକ୍ତି ଥିବ, ତାହେଲେ ମୁଁ ଇଏ ପତ୍ରଟା ନେଇକି ମୋର ଏମିତି ରୋଗଟେ ହେଇଛି ମୁଁ ଭଲ ହେବି।
ହୁଁ ହୁଁ। ନାଇଁ, ଏପଟେ ଏରିଆର ଯେତେ ସବୁ ଲୋକମାନେ ଅଛନ୍ତି, କେହି ଏ ଗଛକୁ ଚିହ୍ନଟ କରିପାରିଲେନି?
ନା କି ନା କେହି ଜାଣିନାହାନ୍ତି ନା।
ଏ ଗଛର ନାଁ କ'ଣ? ଏ ଗଛ କେହି ଆପଣ ବି ଖୋଜି ପାରୁନାହାନ୍ତି?
କିନ୍ତୁ ଆର ଆଉ ଗୋଟେ ମହିମା, ଆର ଫୁଲ ଫୁଟୁଛି, ପ୍ରବଳ ଫୁଲ ଫୁଟେ।
ହଁ, ଆଚ୍ଛା, ଆର ଫୁଲ ଫୁଟେ?
ଆଉ ଯେଉଁ ସମୟରେ ଫୁଲ ଫୁଟେ ସେଟା ଧଳା ଆଉ ଗୋଲାପୀ, ଛୋଟ ଛୋଟ ଫୁଲ।
ହୁଁ ହୁଁ, କେଉଁ ରଙ୍ଗର ଫୁଲ ଫୁଟେ? ଆଚ୍ଛା, କେବେ ଫୁଲ ଫୁଟେ, ସେ ସମୟ କିଛି ଥିବ?
ଏଇଟା ଏଇ ଫଗୁଣ ମାସ ଏଇଥିରେ କିନା ଫୁଟେ।
କେଉଁ ଋତୁରେ? ଫଗୁଣ ମାସରେ ଫୁଲ ଫୁଟେ। ଫୁଲ କିଛି ବାସ୍ନା ଅଛି?
ହଁ, ବଢ଼ିଆ ବାସ୍ନା, ଏଇ ଏରିଆ ମହକେ, ସେଇଟା ଚନ୍ଦନ ବାସ୍ନା ଆସେ।
କେମିତିଆ ବାସ୍ନା? କେମିତିଆ? ଚନ୍ଦନ ଫୁଲ ଭଳି ବାସ୍ନା।
ହଁ, ଫଳ ଆମେ କେବେ ଦେଖିନୁ, କିନ୍ତୁ ଫଳ ଫଳେ ଯଦି ବାଇଚାନ୍ସ, କିନ୍ତୁ ସେ ଫଳ ପଡ଼ିକି ବି ଏଠି ଆଉ ଅନ୍ୟ ଗଛ,
ଫଳ କିଛି ଅଛି ଗଛର? ହୁଁ ହୁଁ ହୁଁ, ନାଇଁ, ଫଳ ଯଦି ଫଳିଥାନ୍ତା, ଯଦି ଫଳ ତଳେ ପଡ଼ିଥାନ୍ତା, ତେବେ କିଛି ଛୋଟ ଛୋଟ ଗଛ ବି ହେଇଥାନ୍ତା।
ଅନ୍ୟ ଗଛ ବି ସେ ଗଛ ବି ନା
ସେ ଗଛ ବି ହେଉନି। ଫଳ ଅଛି କିନ୍ତୁ ଆପଣ କେବେ ଦେଖିନାହାନ୍ତି।
ଆମେ ଦେଖିନୁ କେବେ ଦେଖିନୁ। ହଁ,
ଆଚ୍ଛା ଆଚ୍ଛା, ଆଉ କ'ଣ ରହିଛି ଗଛର, ଏ ଗଛର ମାହାତ୍ମ୍ୟ?
ଆଉ କିଛି ଆମେ ତ ଜାଣିନୁ ତାକୁ।
ପୂଜା କରନ୍ତି ଗଛକୁ ଆପଣମାନେ?
ହଁ, ସମୟ ସମୟ ଲୋକ ପୂଜା କରନ୍ତି। ଆମେ ସିଏ କିଛି ନାହିଁ, ଖାଲି ଗୋଟେ କ'ଣ ଠାକୁରଙ୍କ ଗଛ ବୋଲି କେମିତି ଆଣି ଗୋଟେ ପୂଜା କରନ୍ତି।
କ'ଣ ମାନ୍ୟତା କରି ପୂଜା କରନ୍ତି, ମାନନ୍ତି କ'ଣ? ଠାକୁରଙ୍କ ଗଛ ବୋଲି ଜାଣନ୍ତି।
ଆଉ କେହି ବି କେମିତି ଥରେ ଥରେ ଅବଶ୍ୟ କେତେ ଥର ଲୋକ ଆସିକି ଏଠି ତାଙ୍କର ପୂଜା କରି ପତ୍ର ନେଇକି ଯାଆନ୍ତି।
ଆଚ୍ଛା,
ତାଙ୍କର କ'ଣ ହୁଏ କ'ଣ ନାହିଁ ସେ କଥା ଆମେ କହିପାରିବା, କାରଣ ଜଣକୁ ଆମେ କହିପାରିବା ନାହିଁ ଯେ କି ଏ ପତ୍ରଟା ନିଅ ଭଲ ହେବ ବୋଲି।
ହୁଁ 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 ହୁଁ
ତା ମନରେ ଯେତେବେଳେ ବିଶ୍ୱାସ ଆସିଲା, ସିଏ ତାର ଆସିକି ନିଜେ ପୂଜା କରି ଧୂପ ଫୂପ ଦେଇକି ପତ୍ର ତାର ନିଏ, ତାର ଖାଏ କି ଯେଉଁ କ'ଣ କରେ ସେ କଥା ସେ ଜାଣେ ନା।
ହୁଁ ନାଇଁ, ମନ୍ତ୍ରତନ୍ତ୍ର ବା ଏସବୁ କିଛି ଅଛି କି ଗଛ ସହିତ ଯୋଡ଼ି ହେଇକି କିଛି ରହସ୍ୟ?
କିଛି ନାହିଁ, ନା ନା, କିଛି ନାହିଁ।
ସେମିତି କିଛି ନାହିଁ।
ଆମେ ସେ ବିଷୟରେ କିଛି ଜାଣିନୁ ନା।
ଆଚ୍ଛା, ଆପଣ କିଛି ଜାଣିନାହାନ୍ତି। ପୂଜା କରନ୍ତି କିନ୍ତୁ ସବୁଦିନ ପୂଜା ପାଆନ୍ତି, ଧୂପ ସବୁଦିନ ଆସି ଦିଅନ୍ତି।
ପୂଜା ସବୁଦିନ ଧୂପ ଫୂପ ଟିକେ ଦିଅନ୍ତି ଆଉ।
ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ସେଇ ଗଛର ଖଣ୍ଡେ ଡାଳ ଅଛି, ଆଉ ସାଙ୍ଗରେ ଅଛନ୍ତି ମୋ ସାଙ୍ଗରେ ଜେଜେ। ଜେଜେ, ଏଇ ଯେଉଁ ଗଛର ଡାଳଟି ଆପଣ ଅଛନ୍ତି ଆଉ ଏଇ ପଛପଟେ ଗଛର ପଛଟା ଆମେ ଠିଆ ହେଇଛେ, ଆପଣ କହୁଥିଲେ କାଳେ ସାପ ଏଠି ଦେଖାଯାଆନ୍ତି?
ହଁ, ସେଇଟା ସାପ ସମୟ ସମୟ ଆସିକି ସେ ଗଛରେ ବି ଶୁଅନ୍ତି,
ସାପ ଶୁଅନ୍ତି?
ବୁଲନ୍ତି। ଆମେ ବି ଦେଖିଛୁ ସେମାନେ ସେଠି ଚଳପ୍ରଚଳ କରିବାର। ଆଉ କ'ଣ ବଡ଼ ବଡ଼ ସାପ ଯେଉଁଗୁଡ଼ାକି ଆମର ନାଗ ଜାତୀୟ ସାପ, ସେଇଗୁଡ଼ା ବୁଲନ୍ତି ବେଶୀ।
ହୁଁ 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 ହୁଁ
ଆଉ କ'ଣ ବୁଲନ୍ତି ତାଙ୍କର, ଫେର ଚୁପଚାପ ପଳାନ୍ତି। ଲୋକ ଦେଖିଲେ, ଆବାଜ ପାଇଲେ ସେ କୋଲ ଫୋଲରେ ପଶିଯାଆନ୍ତି କିମ୍ବା ପଳେଇ ଯାଆନ୍ତି।
ହୁଁ। ଏଇ ଗଛ ମୂଳେ ଆସି ସେମାନେ ଶୁଅନ୍ତି, ବଡ଼ ବଡ଼ ସବୁ ସାପ ଶୁ ଶୁ ଗର୍ଜନ କିଛି କରନ୍ତି?
ହଁ ହଁ ହଁ, ସିଏ ତାଙ୍କର ଚୁପଚାପ ଶୁଅନ୍ତି। ସେଠି ଲୋକ ଆବାଜ ପାଇଲେ ଟିକେ ଫଣା ଫଣା ଟେକିକି ହେଇକି ସେ ତାଙ୍କର ଫେରେ ସେ ପୋଲ ଭିତରେ ପଶିଯାଆନ୍ତି, ନହେଲେ ପଳେଇ ଯାଆନ୍ତି।
ହୁଁ ହୁଁ ହୁଁ।
ଆଉ କ'ଣ ଏ ଆଉ
ଆଚ୍ଛା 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 ଆଚ୍ଛା। ଇଏ ଏ ଗଛରେ କିଛି ଔଷଧୀୟ ଗୁଣ କିଛି ରହିଛି?
ସେଇଟା ଆମେ କେବେ କାହାକୁ ଇଏ କରିନୁ, ତେଣୁକରି ଆମେ କେମିତି କହିବୁ ଯେ ଗଛରେ କିଛି ଔଷଧ ଗୁଣ ଅଛି କି ନାହିଁ?
ହୁଁ। ଆଚ୍ଛା, ଆପଣ କେବେ ବିଷୟରେ କେବେ ଦେଖିନାହାନ୍ତି?
ନା, ଏ ବିଷୟରେ ଆମେ କେବେ, କାରଣ ଏ ତ ବହୁତ ପୁରୁଣା ଗଛ, ତେଣୁକରି ବାପା ହେରିକା ଯେତେବେଳେ ଜାଣିନାହାନ୍ତି ତା ବିଷୟରେ କିଛି, ଆମେ କ'ଣ କହିବୁ?
ଆଚ୍ଛା ଆଚ୍ଛା। ହଁ। ହୁଁ। ଆଚ୍ଛା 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 ଆଚ୍ଛା।
ତେଣୁକରି ଆମେ ତାର କିଛି ଔଷଧ ଗୁଣ ଅଛି କି ନାହିଁ, ତଥାପି ଲୋକ ବେଳେବେଳେ ଏମିତି ମୁଁ ଦେଖିଛି କେଇ ଜଣ ଲୋକ ତାର ପତ୍ର ଛେଲି ନେଇକି କ'ଣ ତାଙ୍କର କରିଛନ୍ତି, କିନ୍ତୁ ସେ କ'ଣ କରିଛନ୍ତି କି ଭଲ ହେଇଛନ୍ତି କି ନାହିଁ ମୁଁ ସେଇଟା କହିପାରିବି ନାହିଁ।
ହୁଁ ହୁଁ। ଆଚ୍ଛା ଆଚ୍ଛା। କିନ୍ତୁ ପତ୍ର ଛେଲି ଫେଲି ସବୁ ନିଅନ୍ତି?
ଏ ନେଇଛନ୍ତି କେତେଥର, ସେ ଆସନ୍ତି ଧୂପ ଫୂପ ଦେଇକି ଠାକୁରଙ୍କୁ ନମସ୍କାର ଏଇ କରିକି ସେ ପତ୍ର ତା ଛେଲି ଫେଲି ଟିକେ ନେଇଛନ୍ତି, ନେଇକି କ'ଣ କରୁଛନ୍ତି।
ହୁଁ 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 ହୁଁ। ନାଇଁ, ଗଛର ଯେଉଁ ମଞ୍ଜି ଅଛି ବା ଫଳ ଅଛି, ତେଲ ଫେଲ କିଛି ବାହାରେ ନା କ'ଣ କେମିତି?
ସେ ଗଛ ମଞ୍ଜିରୁ ନୁହେଁ, ସେ ତାର ଡାଳରୁ ତ ଥରେ ମନେ ଅଛି, ସେ ଡାଳ ଖଣ୍ଡେ ଆମର ମା ଯିଏ ନେଇଯାଇଥିଲା ଘରେ, ଏମିତି ବାଇଚାନ୍ସ ଚୁଲିରେ ପଡ଼ିଯାଇଥିଲା, ତେଲ ବାହାରିଥିଲା।
ହୁଁ। ଆଚ୍ଛା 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 ଆଚ୍ଛା।
ତେଲ ଗୋଟେ ପାଣି ଇଏ ବାହାରିଲା।
ଆପଣ ଜାଳ ଏଠି ବେଳେବେଳେ ନିଅନ୍ତି ତ ସେଇ ଜାଳରେ ଖଣ୍ଡେ ପଡ଼ିଯାଇଥିଲା।
ହଁ, ଆମର ଏ ଗଛ ଫଛ ସବୁ ଆମର ଜାଳ ଫାଳ ଯାଏ, ଆଉ କ'ଣ ସେ ଡାଳରେ ଖଣ୍ଡେ ପଡ଼ିଯାଇଥିଲା।
ହୁଁ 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 ହୁଁ।
ସେ ଡାଳରେ କିନା ସେ ଚୁଲିରେ ପଡ଼ିଥିଲା, ସେ ଚୁଲିରେ କିନା କିନ୍ତୁ ସେଥିରୁ ତେଲ ଭଳିଆ ବାହାରିଲା।
ତେଲ ଭଳି ବାହାରିଲା ଆସେ ଡାଳରୁ।
ବାହାରିଲା ଯେତେବେଳେ ସେଠୁ ତାକୁ ଆମ ଘରେ ସବୁ ଦେଖିକି କହିଲେ, ଏଇ କ'ଣ ଏମିତି ଡାଳଟା ଭିତରୁ ତେଲ ବାହାରୁଛି, ଏ ଗଛ ସେ ହୁକୁମ ଗଛର କି?
ହୁଁ।
ତେଣୁକରି ସେ ତାକୁ ସାଙ୍ଗେ ସାଙ୍ଗେ ଚୁଲି ନିଭେଇକି ସେ ଡାଳଟା ବାହାର କରିଦେଲେ।
ଜାଳଟାକୁ ବାହାର କରିଦେଲେ। ହଁ,
ସେ ତେଲ ଫେଲ ଧୋଇକି ଫେର ତାପରେ ଯାଇକି ରୋଷେଇବାସ କଲେ।
ରୋଷେଇବାସ କଲେ।
ହଁ, ଏଇରକମ ଥରେ ହେଇଥିଲା
ଆଚ୍ଛା ଆଚ୍ଛା ଆଚ୍ଛା। ତ ଯେଉଁ ହୁକୁମ କଥା କହିଲେ, ଏଠି ଏମିତି କେବେ ଆଗରୁ ହୁକୁମ ଦିଆହେଉଥିଲା, ଏମିତି କିଛି ଅଛି କି ମାନ୍ୟତା?
ଆଗରୁ ପୂର୍ବେ। କାରଣ ଏଇ ବିଶ୍ୱାସ ହେଉଛି ଯେ କି ଯେଉଁ ଗମ୍ହରାଟି ଅଛି ତା ମୂଳରେ କିନା ତା ଭିତରୁ ଯେଉଁ ପଇସା ବାହାରିଥିଲା, ଯେ କି ସେଇଟା ମାନେ ତାର ହୁକୁମ ଦେଉଥିଲେ, କୌଣସି ଯେଉଁ ଔଷଧ ଗୁଣ ଥିଲା ବୋଲିକି ତା ପତ୍ର ହଉ ବା ତା ଛେଲି ହଉ ତା ଡାଳ ଯାହାକୁ ଦେଉଥିଲେ, ଦେଇକି ସେ ଲୋକ ଭଲ ହେଉଥିଲେ ବୋଲିକି ଏଠି ଆସି ପୂଜା ପାଠ କରୁଥିଲେ, ସେ ଦକ୍ଷିଣା ଫକ୍ଷିଣା ପକାଉଥିଲେ।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ଏଇ ପୂର୍ବର ପଇସା ସେଥିରୁ ବାହାରିଥିଲା।
ହୁଁ।
ସନ୍ତାନ ସନ୍ତତିନି କିମ୍ବା ଭଲ ମନ୍ଦ ଏ ଭୋଗରା।
ଆଚ୍ଛା ଆଚ୍ଛା ଜେଜେ, ଆଉ ଗୋଟେ କଥା ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣ ଯେଉଁଟା କହୁଛନ୍ତି ଯାହାକି ଏଇଟା 200 ବର୍ଷ ତଳରେ ପାଖାପାଖି ଗଛ ବୋଲି ଆପଣ ଅନୁମାନ କରୁଛନ୍ତି, ଗଛର ହାଇଟ୍ ତ ସେ ଜଣାପଡ଼ୁନି, ଉଚ୍ଚତା ବହୁତ କମ୍ ଅଛି, କ'ଣ ରହସ୍ୟ କ'ଣ?
ସେତିକି ଗଛ ବଢ଼ୁନି, ଗଛ ବଢ଼ୁନି ନାଇଁ ସେତିକି।
ଗଛ ବଢ଼ୁନି, ଯେତିକି ସେତିକି।
ହଁ, ଆଉ ଗଛର ପ୍ୟାରେଜ ଦେଖୁନାହାନ୍ତି, ଏଇରକମ ଅବସ୍ଥା ଅଛି ଯେ କି ଏ ଅବସ୍ଥାରେ କିନା 99 ମହାବାତ୍ୟାରେ କିନା ମହାମହା ମେରୁ ଟଳିଗଲା,
ଆଚ୍ଛା, ଆପଣର ହଁ। ହୁଁ ହୁଁ ହୁଁ। ଆଚ୍ଛା, 99 ମହାବାତ୍ୟାରେ ଗଛ ସେମିତି ହେଇଥିଲା?
ସେଇରକମ ଠିଆ ହେଇଛି।
ଆଚ୍ଛା।
ଏମିତିକି ତାର ଏଇଠି ଛୋଟ ଡାଳଟି ବି ଭାଙ୍ଗି ନଥିଲା।
ହୁଁ। ଏ ଗଛର କିଛି ଅଲୌକିକ ଘଟଣା ଘଟିଛି ଏ ଗଛ ମୂଳରେ, ଏ ଗଛକୁ ନେଇକି?
ହଁ, ନା, ସେଟା ଅବଶ୍ୟ ମୁଁ କେବେ ଅନୁଭବ କରିନି ନା।
ସେମିତି କିଛି ନାହିଁ। ଆଚ୍ଛା ଆଚ୍ଛା।
କାରଣ ସେ ଗଛରେ ଯେତେବେଳେ ଯିଏ ପୂର୍ବେ ଯିଏ ମାନେ ତାକୁ ପୂଜା ପାଠ କରୁଥିଲେ, ସେମାନେ କିଛି ଗୋଟେ ବିଶ୍ୱାସ ଥିଲା ସେମାନଙ୍କର, କିଛି ଗୋଟେ ଭକ୍ତି ଥିଲା, ସେମାନେ ତା ଗଛର ମାହାତ୍ମ୍ୟ ସେମାନେ ଜାଣେ।
ହୁଁ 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 ହୁଁ। ପାଖାପାଖି ସର୍ପ ଏମିତି ଆସନ୍ତି ଗଛ ମୂଳକୁ?
ହଁ, ସାପ ଆସନ୍ତି।
ସାପ ଆସନ୍ତି, ଦେଖିଛନ୍ତି ଆପଣ?
ହଁ ହଁ, ବଡ଼ ନା, ସେ ତାଙ୍କର ଆସନ୍ତି ଏଇଠି ବୁଲନ୍ତି।
ବିଷଧର? ଆଚ୍ଛା, କିଛି କ୍ଷତି କରନ୍ତିନି? କେଉଁଠିକି ଆସନ୍ତି, ଗଛ ଭିତରେ ରୁହନ୍ତି ନା କ'ଣ କେମିତି?
ସିଏ କେତେବେଳେ ଖୋଲ ଅଛି, ଖୋଲ ବା କହିନି, ଏଇଟା ଗଛଟା ଢୋଲାଟା ତ, ତେଣୁକରି ସେ ତା ହଁ, ଏଇଟା ଫମ୍ପା ସେ ପର୍ଯ୍ୟନ୍ତ ଅଛି, ତାପରେ
କାରଣ ମୁଁ ଦେଖିପାରୁଛି ଏଠି ଗୋଟେ ଖୋଲ ଟାଇପ୍ର ବି ଅଛି। ଆଚ୍ଛା, ଗଛ ଭିତରେ ଆପଣ କହୁଛନ୍ତି ଫମ୍ପା ଅଛି ପୁରା ଫମ୍ପା ଗଛ, କିନ୍ତୁ 1999 ମସିହାରେ ବାତ୍ୟା ଆଉ କିଛି କରିପାରିଲାନି।
କିଛି ନାହିଁ।
ଆଚ୍ଛା।
ଏଇଟା ଦେଖୁଛନ୍ତି ସେ ଅଟଳ ହେଇକି ରହିଛି, କିଛି ହେଇନି।
ହୁଁ ହୁଁ। ତେବେ ଜେଜେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଗଛ ବିଷୟରେ ଆପଣ ବହୁତ ଭଲ ଭଲ ମହତ୍ୱପୂର୍ଣ୍ଣ ଆମକୁ ଜାନକାରୀ ଦେଲେ, ଆମକୁ ଇନଫର୍ମେସନ୍ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଗୋଟେ ବିଶେଷ ଅନୁରୋଧ ମୋର ରହିବ, ଏ ଗଛକୁ ଆମେ ଆପଣଙ୍କୁ ଜୁମ୍ ଇନ୍ କରିକି ତା'ର କିଛି ଫଟୋଗ୍ରାଫି ସେୟାର କରିବୁ ଭିଡ଼ିଓରେ। ଆପଣମାନଙ୍କୁ କହିପାରିବେ ଯେ ଆପଣଙ୍କ ଅଞ୍ଚଳରେ ଏଇଭଳି କିଛି ଗଛ ଅଛି କି? ଆଉ ଏ ଗଛ ବିଷୟରେ ଯଦି ଆପଣ ଜାଣିଛନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଆ ବିଷୟରେ କିଛି ଆମକୁ ଲେଖନ୍ତୁ। ଆଉ ଏ ଗଛର ନାଁ ଯଦି ଆପଣ ଜାଣିଛନ୍ତି, ସେଇଟା ବି ଆପଣ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କହି ରଖୁଛି, ମୁଁ ବର୍ତ୍ତମାନ ଏଠି ଅଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ସେରପୁର ପଞ୍ଚାୟତର କୃଷ୍ଣନଗର ଗାଁରେ।
ସେରପୁର ପଞ୍ଚାୟତ କୃଷ୍ଣ।
ଆଉ ଏଠିକାର ଯେଉଁ ଅଛନ୍ତି ଗ୍ରାମଦେବତୀ, ଠିକ୍ ତାଙ୍କ ମନ୍ଦିର ପଛପଟେ ଅଛି ଗଛଟି। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।